ବାତ୍ୟା ଫନି ଯୋଗୁଁ ଶ୍ରୀମନ୍ଦିରରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏବେ ଆରମ୍ଭ ହୋଇଛି ପୁନର୍ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ଭିତର ଓ ବାହାରେ ପରିସରରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମିଶି ଗଛ କାଟିବା ସହ ସମସ୍ତ ଅବରୋଧ ହଟାଇଛନ୍ତି। କ୍ଷୟକ୍ଷତିର ପରିମାଣ 5 କୋଟି 10 ଲକ୍ଷ ଟଙ୍କା ହୋଇଥିବା ବେଳେ ଆଇଓସିଏଲ୍ ପକ୍ଷରୁ 5 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି।
ବାତ୍ୟା ଫନି ଯୋଗୁଁ ଶ୍ରୀହୀନ ହୋଇପଡ଼ିଛି ଶ୍ରୀମନ୍ଦିର। ମୁଖ୍ୟ ମନ୍ଦିରରୁ ଏକ ବଡ଼ ସିଂହମୂର୍ତ୍ତି ଭାଙ୍ଗି ଖସି ପଡ଼ିଥିବା ବେଳେ ଲୁହା ଭାର ଭାଙ୍ଗି ଅନେକ କାରୁକାର୍ଯ୍ୟ ନଷ୍ଟ ହୋଇଛି। ସେହିପରି ସିଂହଦ୍ୱାରରେ ଥିବା ଜୟବିଜୟ ମୂର୍ତ୍ତି ମଧ୍ୟରୁ ଜୟମୂର୍ତ୍ତି ଭାଙ୍ଗି ତଳେ ପଡ଼ିଥିବା ବେଳେ ଚାହାଣୀ ମଣ୍ଡପ ଭାଙ୍ଗି ରୁଜି ଯାଇଛି। ବହୁ ପୁରାତନ କଳ୍ପବଟର ଶାଖା ପ୍ରଶାଖା ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଥିବା ବେଳେ ନୀଳାଚଳ ଉପବନ ଓ ଶତାଧିକ ଗଛ ଭାଙ୍ଗି ନଷ୍ଟ ହୋଇଛି। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରହିଛି।
ମନ୍ଦିର ଭିତରେ ପ୍ରଥମତଃ ବଟବୃକ୍ଷ ଗଛଟ ପୁରା ନିପାତ ହେଇଯାଇଛି। ଦ୍ୱିତୀୟତଃ ଆପଣଙ୍କର ଯେଉଁ ପାଇପ୍ ଗୁଡ଼ା ଲାଗିଥିଲା, ପାଇପ୍ ଗୁଡ଼ା ମଧ୍ୟ ବି ନଷ୍ଟ ହୋଇଯାଇଛି। ତାପରେ ଜୟ ବିଜୟ ଦ୍ୱାର ଜୟ ବିଜୟ ମଧ୍ୟ ସେ ଖସି ଯାଇଛନ୍ତି। ଆକଳନ କଲେ ବହୁତ ପ୍ରକାର କ୍ଷୟକ୍ଷତି କିଛି ହେଇଛି, କିନ୍ତୁ ଯାହା ହେଲେ ବି ମଧ୍ୟ ନୀତିକାନ୍ତିରେ କିଛି ଅସୁବିଧା ହେଇନି। ପ୍ରଭୁଙ୍କ ନୀତିକାନ୍ତି ଠିକ୍ ସୁଚାରୁ ରୂପେ ଚାଲିଛି।
ପୁରୀ ଜିଲ୍ଲାବାସୀ ଏବଂ ଅର୍ଦ୍ଧେକ ଉତ୍ତର ଓଡ଼ିଶାର ଲୋକମାନେ ଥରହର ହେଉଛନ୍ତି। ଘର ଦ୍ୱାର, ବୃକ୍ଷ ଲତା, ପାହାଡ଼ ପର୍ବତ ସମସ୍ତ ଧ୍ୱଂସ ହୋଇଯାଇଛି। ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ କିଛି ନା କିଛି ତ୍ରୁଟି ହେଇଛି, ମହାପ୍ରଭୁ ମଧ୍ୟ ସବୁ ସହିଛନ୍ତି। ଏହା ସବୁ ଆମ ପାଇଁ ଗୋଟିଏ ଗୋଟିଏ ସୂଚନା। ଯଦି ଆମେମାନେ ଆଜିଠାରୁ ନିଜର ମାନବିକତା, ନିଜର ମୂଲ୍ୟବୋଧ, ନିଜର ଭାବନାକୁ ଯଦି ପରିବର୍ତ୍ତନ ନ କରିବା, ଏହିପରି ଭାବରେ ଅନେକ ଅଘଟଣ ଆସି ପହଞ୍ଚିବ।
ଶ୍ରୀମନ୍ଦିର କ୍ଷୟକ୍ଷତିର ପରିମାଣ 5 କୋଟି 10 ଲକ୍ଷ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସିଭିଲ୍ ୱାର୍କର କ୍ଷତି 3 କୋଟି 24 ଲକ୍ଷ ହୋଇଥିବା ବେଳେ ବିଦ୍ୟୁତ୍ ବିଭାଗର କ୍ଷତି 24 ଲକ୍ଷ ଓ ଅନ୍ୟାନ୍ୟ କ୍ଷତି 2 କୋଟି ବୋଲି ଆକଳନ କରାଯାଇଛି। ତେବେ ଭାଙ୍ଗିଥିବା ସିଂହମୂର୍ତ୍ତି ଓ ଜୟବିଜୟ ମୂର୍ତ୍ତି ପଥରରେ ତିଆରି କରିବା ପାଇଁ ଏଏସ୍ଆଇକୁ କୁହାଯାଇଛି। ଆଗକୁ ରଥଯାତ୍ରା ଥିବାରୁ ଗୁଣ୍ଡିଚା ମନ୍ଦିରର ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ। ନଷ୍ଟ ହୋଇଥିବା ନୀଳାଚଳ ଉପବନ ଓ ଭାଙ୍ଗି ପଡ଼ିଥିବା ଗଛଗୁଡ଼ିକର ଅବରୋଧ ମଧ୍ୟ ହଟାଯାଉଛି।
ଆମର ଓଡ୍ରାଫ ୟୁନିଟ୍ ଆମେ ଥିଲୁ ବର୍ତ୍ତମାନ ଆଗେ ଆମର ଏ ୟୁନିଟ୍ ଥିଲୁ ସାତପଡ଼ା, ଯେଉଁଠି ଫନି ପ୍ରଥମେ ଲ୍ୟାଣ୍ଡଫଲ୍ କଲା। ସାତପଡ଼ା ଚିଲିକାରେ ଥିଲୁ ଏବଂ ବ୍ରହ୍ମଗିରିରେ ଥିଲୁ। ସେପଟେ 4 ଦିନ ସରିଲା ପରେ ଆମକୁ ଡକରା ହେଲା କେଉଁଠିକି ନା ପୁରୀ। ପୁରୀରେ ଆଜି ପ୍ରଥମ ଦିନ ପହଞ୍ଚିଛୁ। ରାତି ରାତି ପହଞ୍ଚିକି ସକାଳୁ ଆମକୁ ବର୍ତ୍ତମାନ ଗୋଟେ ଟାସ୍କ ଦିଆହେଇଛି ଯେ ଦକ୍ଷିଣ ଦ୍ୱାରରେ ଯେଉଁ ବଡ଼ ବର ଗଛଟି ଅଛି ତାକୁ ପ୍ରଥମେ କ୍ଲିୟରାନ୍ସ କରିବୁ।
ସେବକମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଏତେ ବାତ୍ୟା ଭିତରେ ମଧ୍ୟ ସେମାନେ ନୀତିରୀତି ଜାରି ରଖିଥିଲେ, କୌଣସି ପ୍ରକାର ନୀତି ବନ୍ଦ କରିବାକୁ ଦେଇନାହାନ୍ତି। ଆଉ ନିଶ୍ଚୟ ସେମାନେ ଶ୍ରଦ୍ଧେୟର ପାତ୍ର ଏବଂ ମୁଁ ନିଶ୍ଚୟ ତାଙ୍କ ପାଇଁ ମନ୍ଦିର ମ୍ୟାନେଜିଂ କମିଟିରୁ ସେଇ ଯେଉଁ 2-3 ଦିନ ନୀତି ସେମାନେ କରିଛନ୍ତି ଅତି କଷ୍ଟରେ, ତାଙ୍କୁ ନିଶ୍ଚୟ କିଛି ଅଧିକା ପାରିଶ୍ରମିକ ଦେବା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିବୁ।
ଶ୍ରୀମନ୍ଦିର ପୁନଃନିର୍ମାଣ କାର୍ଯ୍ୟ ରାଜ୍ୟ ସରକାର ଓ ଆଇନ ବିଭାଗର ହୋଇଥିବା ବେଳେ ଆଇଓସିଏଲ୍ ପକ୍ଷରୁ 5 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ରଥଯାତ୍ରାକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ମରାମତି କାର୍ଯ୍ୟ ପାଇଁ ତତ୍ପରତା ପ୍ରକାଶ ପାଇଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।